ପୁରୀ ପିପିଲି କଣ୍ଟି ପଞ୍ଚାୟତ କାକୁଡଆ ଗାଁରେ ଆକ୍ରମଣ। ପୂର୍ବ ଶତ୍ରୁତାରୁ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଲେ ଦୁର୍ବୃତ୍ତ। ଏଥିସହିତ ଘଟଣାସ୍ଥଳରେ ବୋମାମାଡ଼ ହୋଇଥିବା ବି ସୂଚନା ମିଳିଛି। ଏଥିରେ ଗୁରୁତର ଆହତ ହୋଇଥିବା ଅଜୟଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ଘଟିଛି ଏ ଘଟଣା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପୁଞ୍ଜୀଭୂତ ଅସନ୍ତୋଷର କରୁଣ ପରିଣତି ସାମ୍ନାକୁ ଆସିଛି। ଆମେ କହୁଛୁ ପୁରୀରୁ ବଡ଼ ଖବର ସାମ୍ନାକୁ ଆସୁଛି। ପିପିଲି କଣ୍ଟି ପଞ୍ଚାୟତ କାକୁଡ଼ା ଗାଁରେ ଆକ୍ରମଣ ହୋଇଛି। ପୂର୍ବ ଶତ୍ରୁତାରେ ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଛନ୍ତି କିଛି ଦୁର୍ବୃତ୍ତ ଏବଂ ଘଟଣାସ୍ଥଳରେ ବୋମା ମାଡ଼ ମଧ୍ୟ ହୋଇଛି। ଗୁରୁତର ଅବସ୍ଥାରେ ତାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଫୋନ୍ ଲାଇନରେ ଅଛନ୍ତି ମୋର ସହଯୋଗୀ ଦେବାଶିଷ ସିଂରାନ। ଦେବାଶିଷ, ପୁରା ଘଟଣା ଜାଣିବା ପାଇଁ ଚାହିଁବି।
ହଁ, ଦେଖନ୍ତୁ ଜାଗୃତି, ଯୋଉ ରହିଛି ଘଟଣା, ଗତକାଲି କଣ୍ଟି ପଞ୍ଚାୟତରେ ଯୋଉ କାକୁଡିଆ ଗ୍ରାମ ରହିଛି, ସେଠି ଦୁର୍ବୃତ୍ତମାନେ ଜଣେ ଯୁବକକୁ ଆକ୍ରମଣ କରିଥିଲେ ଏବଂ ଯାହା ସୂଚନା ମଧ୍ୟ ରହିଛି, ତାଙ୍କୁ ଗୋଡ଼େଇ ଗୋଡ଼େଇ ହାଣିଥିବାର ମଧ୍ୟ ସୂଚନା ରହିଛି। ଏବଂ ସେ ଗୁରୁତର ଅବସ୍ଥାରେ ପ୍ରଥମେ ତାଙ୍କୁ ପିପିଲି ଡାକ୍ତରଖାନା ଏବଂ ପରବର୍ତ୍ତୀ ସମୟରେ ଯୋଉ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଚିକିତ୍ସା ପାଇଁ ଭୁବନେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ଏବେ ମଧ୍ୟ ସେ ଭୁବନେଶ୍ୱର ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଯାହାଙ୍କ ନାମ ଅଜୟ। ଏବଂ ଯାହା ସୂଚନା ରହିଛି, ଯୋଉ ଆକ୍ରମଣ ରହିଛି ଏବଂ ଏଇ ଆକ୍ରମଣର ପଛର ମୁଖ୍ୟ କାରଣ ରହିଛି ପୂର୍ବ ଶତ୍ରୁତା ଏବଂ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥାଇ ବୋଲି ମଧ୍ୟ ଆଶା କରାଯାଉଛି। ଜାଗୃତି।
ଏନେଇ ପୋଲିସ କିଛି କହୁଛି? ବିଧିବଦ୍ଧ ଭାବରେ ଏବେ ଯାଏଁ କମ୍ପ୍ଲେନ ବା ଅଭିଯୋଗ ଦାୟର ହେଲାଣି କି?
ଦେଖନ୍ତୁ ଜାଗୃତି, ଗତକାଲି ଯେତେବେଳେ ଘଟଣା ଘଟିଥିଲା, ଖବର ପାଇ ସଙ୍ଗେ ସଙ୍ଗେ ପିପିଲି ଆଇଆଇସି ଶରତ କୁମାର ସାହୁ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ ଏବଂ ଦୁର୍ବୃତ୍ତମାନେ ମଧ୍ୟ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ଯେହେତୁ ଆକ୍ରମଣ ଶିକାର ହେଇଥିବା ଯୋଉ ଯୁବକ ଜଣଙ୍କୁ ପ୍ରାଥମିକ ଅବସ୍ଥାରେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ତାକୁ ଚିକିତ୍ସାକୁ ଗୁରୁତ୍ୱ ଦିଆଯାଇଥିଲା। ସେ ପର୍ଯ୍ୟନ୍ତ ତାଙ୍କ ପରିବାର ପକ୍ଷରୁ ମଧ୍ୟ କୌଣସି ଥାନାରେ ଅଭିଯୋଗ ହେଇନଥିଲା। ସେ ପର୍ଯ୍ୟନ୍ତ ମଧ୍ୟ ଥାନାରେ ସେମିତି କିଛି ଅଭିଯୋଗ କରାଯାଇନି, କିନ୍ତୁ ଅଭିଯୋଗ କରିବାର ମଧ୍ୟ ସମ୍ଭାବନା ରହିଛି। ଜାଗୃତି।
ସୂଚନା ପାଇଁ ଧନ୍ୟବାଦ। ଇଏ ଥିଲେ ଆମ ପ୍ରତିନିଧି ଦେବାଶିଷ ସିଂରାୟନ, ଆପଣମାନଙ୍କୁ ପିପିଲିରୁ ଖବର ଦଉଥିଲେ। ଜଣେ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ଆଉ କିଛି ଦୁର୍ବୃତ୍ତ ହାଣିଛନ୍ତି। ପୂର୍ବ ଶତ୍ରୁତା ବୋଲି ସନ୍ଦେହ କରାଯାଉଛି ଏବଂ ତାଙ୍କୁ ବର୍ତ୍ତମାନ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଆଡମିଟ୍ କରାଯାଇଛି। ଏନେଇ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି।